ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ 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 ଭଲରେ ଥିବେ। ଚାଲନ୍ତୁ, ଆଜି ଆଉ ଗୋଟିଏ ମାନେ ପୁରାପୁରି ଟିପିକାଲ ଓଡ଼ିଆ ଘରର ଗୋଟେ ରେସିପିଟା କରିବା, ଯେଉଁଟା ହେଉଛି ମୂଳା ଶାଗ ଚଡ଼ଚଡ଼ି। ମୂଳା ଶାଗ ରାଇ କହିପାରିବେ, ମୂଳା ଶାଗ ଚଡ଼ଚଡ଼ି। ତାହେଲେ ଏଇଟା ମାନେ କ'ଣ କହିଲେ ତ, ଏମିତିରେ ଏଥିରେ ରସୁଣ ଫସୁଣ ସବୁ ପଡ଼େ, କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣରେ କରୁଛି ଏବଂ ସେଇଟା କେତେ ଟେଷ୍ଟି ଆପଣମାନେ ଥରେ କରିବେ ଆଉ ମୋତେ ତାପରେ ମାନେ କହିବେ କେମିତି କ'ଣ ଲାଗିଲା। ତାହେଲେ ଚାଲନ୍ତୁ, ଡେରି କରିବାନି। ଆଉ ତା ପୂର୍ବରୁ କହୁଛି ଯେ ଆପଣ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। କିନ୍ତୁ ତା ପୂର୍ବରୁ ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ, କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି, କ'ଣ କ'ଣ ଜିନିଷ ନେଇଛି ଆଉ କେତେ ଜଣଙ୍କ ପାଇଁ ଏଇଟା କରୁଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ଏଇଟା ହେଲା ମସଲା। ମସଲା ମାନେ ମୁଁ ଏଠି ରସୁଣ ପକାଇବିନି, ପିଆଜ ରସୁଣ ନାହିଁ। ତେଣୁକରି ଏଥିରେ ନେଇଛି କ'ଣ ଦେଖନ୍ତୁ, ଅଧ ଚାମଚ ନେଇଛି ସୋରିଷ, କଳା ସୋରିଷ, 1/4 ଚାମଚ ଏଇଠି ଧଳା ସୋରିଷ, ଏଠି ସେମ୍ କ୍ୱାଣ୍ଟିଟିର ପାନମଧୁରୀ 1/4 ଚାମଚ, ଆଉ ଏଠି ଜିରା, ଜିରାଟା ତଳେ ରହିଯାଇଛି। ତା ସହିତ ଏଠି ଲଙ୍କା ଏଠି ଯେତିକି ଦରକାର ପଡ଼ିବ ଦେବି, ଟିକେ ନଡ଼ିଆ, ଆଉ ଏଠି ଫାଳେ ଟମାଟୋ, ଆଉ ଟିକେ ଅଦା ଆଉ ଶୁଖିଲା ଲଙ୍କାକୁ ବଟା ହେବ। ମାନେ ଲଙ୍କାଟା ମୁଁ ମୋର ଦେଖିକି ଦେବି। ଏଇଟା ମୁଁ 2ରୁ 3 ଜଣଙ୍କ ପାଇଁ କରୁଛି, ତେଣୁ ସେଇ ଅନୁସାରେ ଆପଣମାନେ କମ୍ ବେଶୀ ବି କରିପାରିବେ। ଏଇଟା ବହୁତ ଟେଷ୍ଟ ଲାଗିବ। ଏଠି ନେଇଛି ଆହୁରି ଗୋଟେ ଟମାଟୋକୁ ଏଠି କାଟି ଦେଇଛି। ଏଠି ଟିକେ ଗ୍ରୀନ୍ ମଟର ଟିକେ ନେଇଛି। ଏଇଟା ହେଉଛି ଅପସନାଲ୍, ମୋର ଅଛି ସିଜିନ୍ ମାନେ ପରିବା। ଏଇଟା ଆକ୍ଚୁଆଲି ଏଇଟା ଶୀତ ଦିନିଆ ତରକାରୀ। ଏଇଟା ଆକ୍ଚୁଆଲି ଶୀତ ଦିନିଆ ତରକାରୀ, କାହିଁକିନା ଏ ସବୁ ଯାକ ପରିବା ପୁରା ଫ୍ରେଶ୍ ମିଳେ। ତେଣୁକରି ଶୀତ ଦିନେ ହିଁ ଏଇ ପରିବାଟା ଖାଇବା ପାଇଁ ଭଲ ଲାଗିବ, ଏ ତରକାରୀଟା ଖାଇବା ପାଇଁ ଭଲ ଲାଗିବ। ତେଣୁ ଏଠି ନେଇଛି ମାନେ ବଢ଼ି, ଏଇଟା ମୋର ହାତ ତିଆରି, ଏଇଟା ହେଉଛି ପାଣି କଖାରୁ ବଢ଼ି। ଟିକେ ମାନେ ବିନ୍ସ, କଖାରୁ ଟିକେ, ଏଠି ଆଳୁ, ସାରୁ, ମୂଳା, ଏଠି ବାଇଗଣ, ଏତିକି। ତା ସହିତ ଇଏ ହେଲା ଆମର ମୂଳାର ଶାଗ। ଏଇଟା ମେନ୍ ମାନେ ଆର ଇନଗ୍ରିଡ଼ିଏଣ୍ଟ ହେଲା ମୂଳା ଶାଗ, ଶାଗଟା ହିଁ ଏଥିରେ ପଡ଼ିବ। ତାହେଲେ ଚାଲନ୍ତୁ ତମେ ଦେଖିବା, ଆଗ ସବୁ ବଟାବଟି କରିକି ତାପରେ ଆପଣଙ୍କୁ ଦେଖାଉଛି। କଢ଼େଇ ବସେଇଦେଲି। କଢ଼େଇ ବସେଇ ସାରିକିରି ସେଥିରେ ରିଫାଇନ୍ ତେଲରେ ମୁଁ କରୁଛି, ଯେହେତୁ ବିନା ପିଆଜ ରସୁଣରେ କରୁଛି, ବିନା ରିଫାଇନ୍ ତେଲରେ। ଆପଣ ଯଦି ଚାହିଁବେ ବି ଆକୁ ସୋରିଷ ତେଲରେ କରିପାରିବେ, ଆଉ ଯଦି ବି ଚାହିଁବେ ଯଦି ପିଆଜ ରସୁଣ ୟୁଜ୍ କରିବାକୁ ବା ପିଆଜ ରସୁଣ କରିପାରିବେ। ଯେମିତି ମସଲା ଯେଉଁ ବଟା ହୁଏ ପିଆଜ ରସୁଣ, ସେଇଥିରେ ହିଁ ରସୁଣ ପିଆଜ ଦେଇପାରିବେ। କିନ୍ତୁ ମୁଁ ବିନା ପିଆଜ ରସୁଣରେ କରୁଛି ଏବଂ ଏଇଟା ବହୁତ ଟେଷ୍ଟି ଲାଗିବ। ତାହେଲେ ତେଲ ଦେଇକରି ଆଗ ମୋର ବଢ଼ି ଦୁଇଟା ଭାଜି ଦେଇଥିଲି, ମୁଠାଏ ବଢ଼ି। ଏଥିରେ ବଢ଼ି ଟିକେ ଅଧିକା ପଡ଼ିଲେ ଭଲ ଲାଗେ। ତେଣୁ ବଢ଼ି ତାକୁ ଭାଜିକିରି କାଢ଼ି ସାରିଲା ପରେ ସେଥିରେ ସେଇଠି ତେଲ ଥିଲା, ବଳକା ତେଲରେ ଯେଉଁ ମୂଳା ଶାଗ ଥିଲା, ମୂଳା ଶାଗକୁ ଚୁନ ଚୁନ କରି କାଟିଦେଇ ଆଗ ଧୋଇ ଦେଇଥିଲି, ତାକୁ ଚୁନ ଚୁନ କରି କାଟି ଦେଇଥିଲି। ତାକୁ ଦେଇକି ଲୁଣ ହଳଦୀ ଟିକେ ପକାଇକି ତାକୁ ବି ପୁରା ହାଇ ଫ୍ଲେମ୍ରେ ତାକୁ ଭାଜିଥିଲି, ଯେମିତି ତାର ପୁରା ପୁରା ସେଇଟା ଗ୍ରିନେରୀ ହିଁ ଦେଖାଯିବ ଆଉ ପୁରା ସବୁଜ, ମାନେ 100% ସେଇଟା କୁକ୍ ହେବା ଦରକାର ନାହିଁ। ଖାଲି ତା'ର ମାନେ ଆଂଶଟା ମଉଳିଯିବ, ଯେମିତି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ତାକୁ କାଢ଼ି ଦେଇକି ସେଥିରେ ଆଉ ଟିକେ ତେଲ ଦେଇକରି ସେଥିରେ ବାକି ତକ ଯେଉଁ ପରିବା ସବୁ ଥିଲା, ସବୁ ପରିବା ଯେମିତି କଖାରୁ, ମୂଳା, ସାରୁ, ଆଳୁ, ତାକୁ ସବୁ ପକାଇକି ତାକୁ ଆଉ ଟିକେ ସନ୍ତୁଳି ଦେଇଥିଲି। ଆଉ ତାପରେ ସେଥିରେ ଟିକେ ହଳଦୀ ଦେଇ ଦେଇଥିଲି। ମୁଁ ଲୁଣ ଏଥିରେ ପକାଇନି, କାରଣ ଲୁଣ ପକାଇଲା ମାନେ ସେଥିରୁ ପାଣି ହିଁ ବାହାରିବ। ଏଇଟା ହାଇ ଫ୍ଲେମ୍ରେ କରିଛି। ଏଠି ପରିବା ଗୁଡ଼ା ସବୁ ସିଝିବ, କିନ୍ତୁ ପରିବା ଗୁଡ଼ା ଘାଣ୍ଟି ହେବନି। ସେଇ ତରକାରୀ ଗୁଡ଼ା ବହୁତ ବଢ଼ିଆ ହିଁ ଲାଗେ। ତାପରେ ପରିବାକୁ ଭଲ ଭାବରେ ଟିକେ ଏଇଠି ସନ୍ତୁଳି ଦେଇଥିଲି। ବଳକା ପରିବା ଥିଲା କ'ଣ ନା ବିନ୍ସ ଥିଲା, ବିନ୍ସ ଆଉ ବାଇଗଣ। ମୁଁ ଏଠି 2ରୁ 3 ଜଣଙ୍କ ପାଇଁ କରୁଛି। ଆପଣ ଆପଣଙ୍କର ମାନେ ଯଦି ଚାହିଁବେ କରିବା ପାଇଁ ଥରଟେ କରିବେ। ଏଇଟା ହେଉଛି ଆମର ଓଡ଼ିଶାର ଏମିତି ବହୁତ ପ୍ରକାର ଖାଦ୍ୟ ଅଛି। ଦେଖନ୍ତୁ, ଯଦି ଆମେ ସେଗୁଡ଼ାକୁ ଏକ୍ସପ୍ଲୋର କରିବା ବା କରିବାକୁ ଚାହିଁବା, ଆମେ ଅଲଗା ମାନେ ଅଲଗା ରେସିପି ବି କରିବା ବି କିଛି ଦରକାର ନାହିଁ। ବହୁତ ପରିବା ମାନେ ବହୁତ ରେସିପି ଅଛି। ଥରୁଟେ କରନ୍ତୁ ନା, ଖାଆନ୍ତୁ, ଦେଖିବେ ଆପଣମାନେ କେମିତି ଲାଗିବ, ବହୁତ ଟେଷ୍ଟ ଲାଗିବ। ତାପରେ ସବୁ ପରିବା ପକାଇ ତାକୁ ସନ୍ତୁଳି ଦେଇଥିଲି, ବାକି ଲୁଣ ଦେଇ ଦେଇଥିଲି। ତାପରେ 2 ଚାମଚ ମୁଁ ଯେତିକି ମସଲା ନେଇଥିଲି, ମୋ ଘରେ ଟିକେ କମ୍ ମସଲା ଖାଆନ୍ତି, ତେଣୁକରି 2 ଚାମଚ ମସଲା ମୁଁ ସେଥିରେ ପକାଇଲି। ଆପଣ ଚାହିଁଲେ ବି ଟିକେ ଅଧିକା ପକାଇ ପାରିବେ। ତାପରେ ସେଥିରେ ଟମାଟୋ ଯେଉଁ କଟା ଟମାଟୋ, ଗୋଟିଏ ଫାଳେ ଟମାଟୋ ବାଟିଥିଲି, ଆଉ ଗୋଟିଏ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଦେଇ ଦେଇଥିଲି। ଆଉ ଧନିଆ ପତ୍ରର ଡେମ୍ଫ ଗୁଡ଼ା ଯେଉଁ ଥିଲା ସେଇଟା ଦେଇଥିଲି। ଆଉ ସେଗୁଡ଼ା ପଡ଼ିଲେ ନା ତରକାରୀଟା ଭାରି ବଢ଼ିଆ ବାସ୍ନା ହୁଏ। ପତ୍ରଠୁ ତା ଡେମ୍ଫଟା ବଢ଼ିଆ।
ବାସ୍ନା ହୁଏ। ଯେକୌଣସି ସାଧା ମସଲା ଯେଉଁ ବାଟିବେ, ସେଥିରେ ଡେମ୍ଫଟେ ବାଟିକିରି, ଧଣିଆ ପତ୍ର ଡେମ୍ଫ ବାଟି କରିବେ, ବଢ଼ିଆ ଲାଗିବ। ତାପରେ ତାକୁ ଭଲ ଭାବରେ କଷିକିରି ସେ ଯେଉଁ ଗ୍ରାଇଣ୍ଡରରେ ଧୋଇ ଦେଇଥିଲି ମସଲା ଦେଇ ଦେଇକି ତାକୁ ପାଣି ସେଥିରେ ଦେଇ ଦେଇଥିଲି। ଆଉ ଅଳ୍ପ ଟିକେ, ଆଉ ଟିକେ ପାଣି ଦେଇ ଦେଇଥିଲି। ଏଇଟା ବେଶୀ ପାଣି ଦରକାର ନାହିଁ, ଜୁକଜୁକିଆ ହେବ, ତେଣୁ ବେଶୀ ପାଣିର ଆବଶ୍ୟକ ନାହିଁ। ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇକିରି 6-7 ମିନିଟ୍ ଘୋଡ଼େଇ ଦେଲା ପରେ ସେଇଟା ସେ ସିଝି ଯାଇଥିଲା। ତାପରେ ଏଠିରେ ବଡ଼ି ଆଉ ଯେଉଁ ଶାଗ ଯେଉଁ ଭାଜିଥିଲି, ମୂଳା ଶାଗକୁ ଦେଇଦେଲି। ଆଉ କିଛି ବଡ଼ିକୁ ଟିକେ ହାତରେ ମାନେ ଗୁଣ୍ଡ କରିକି ଦେଇଥିଲି, ଆଉ କିଛି ଗୋଟା ପକାଇ ଦେଇଥିଲି। ତାପରେ ତାକୁ ପୁଣି ଘୋଡ଼େଇ ଦେଲି ଆଉ 4-5 ମିନିଟ୍ ପାଇଁ। ଏଠି ମୋର ଫାଇନାଲି ମାନେ ମୋର ହେଇଗଲା। ଦେଖନ୍ତୁ, ତରକାରୀ ହେଇଗଲା। ଏବେ ତାକୁ ତଡ଼କା ଦେବା। ତଡ଼କା ପାଇଁ କ'ଣ କଲି ନା, ତଡ଼କା ପ୍ୟାନ୍ଟା ବସେଇ ଦେଇଥିଲି। ଆଉ ତାତିଗଲା ପରେ ସେଥିରେ କ'ଣ କଲି ନା, ତେଲ, ରିଫାଇନ୍ ତେଲ ଟିକେ ଦେଇଦେଲି। ତେଲଟା ତାତିଗଲା, ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଫୁଟେଇଥିଲି। ଆଉ ବେଶୀ କିଛି ସେଥିରେ କିଛି ଦେଇନି। ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଫୁଟେଇ ଦେଇଥିଲି। ଫୁଟେଇ ଦେଇକି ତାପରେ ତାକୁ କ'ଣ କଲି ନା, ତରକାରୀରେ ମାନେ ତରକାରୀକି ବଘାରି ଦେଇଥିଲି। ତରକାରୀରେ ହିଁ ତାକୁ ଦେଇ ଦେଇଥିଲି, ବଘାରି ଦେଲି, ତାକୁ ଘୋଡ଼େଇ ଦେଲି, ତାର ବାସ୍ନାଟା ହିଁ ରହିବ। ତାପରେ ସେଥିରେ ଫାଇନାଲି ଧଣିଆ ପତ୍ର ଟିକେ ପକାଇଦେଲି। ଆଉ ଦେଖନ୍ତୁ, ଫାଇନାଲି ସେଥିରେ ଧଣିଆ ପତ୍ର ଟିକେ ପକାଇଦେଲି। ଏମିତି ତରକାରୀଟା ଏମିତି ଜୁକଜୁକିଆ ହୁଏ। ନର୍ମାଲି ବେସର ତରକାରୀଟା ଏଇଭଳିଆ ଜୁକଜୁକିଆ ହେଲେ ଭଲ ଲାଗେ। ଶୀତ ଦିନେ ସବୁଟା ଫ୍ରେଶ୍ ପରିବା, ଏମିତି ହିଁ ତରକାରୀ କଲେ ଭାରି ବଢ଼ିଆ ଲାଗିବ। ଆଉ ଯଦି ପିଆଜ ରସୁଣ ଖାଉଥିବେ, ଏଇ ମସଲାରେ ହିଁ ପିଆଜ ରସୁଣ ପକାଇ ପାରିବେ। ବହୁତ ବଢ଼ିଆ ଲାଗିବ ନା ଭାତରେ ଖାଇବା ପାଇଁ, ଏତେ ବଢ଼ିଆ ଲାଗିବ କହିବାକୁ ନାହିଁ। ଆମେ ତ ବିନା ପିଆଜ ରସୁଣରେ କଲୁ, ତେଣୁ ଅରୁଆ ଭାତ ସହିତ ଖାଇଥିଲୁ। ଆଉ ଆପଣମାନେ ଥରେ ଟିକେ ଖାଆନ୍ତୁ, କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ ମୋର ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଥରଟିଏ କରନ୍ତୁ ନା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।